ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପରିବାରଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାସନ କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା, ସମସ୍ତେ ଜାଣିବା ନିହାତି ଦରକାର। ଖୁସି ଖବର ଆସିଛି ରାସନ କାର୍ଡ଼ଧାରୀଙ୍କ ପାଇଁ। ତେବେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହଠାତ୍ କାହାର ରାସନ କାର୍ଡ଼ କଟାଯିବନି। 30,00,734 ଜଣ ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କ ରାସନ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହିତ ମିଳିବ ବୋଲି ନିକଟରେ ସୂଚନା ମଧ୍ୟ ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର ସ୍ଥିର କରିଥିଲେ। ବିଜେଡ଼ି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ହେଲେ ପୁଣି ଥରେ ପୂର୍ବ ଭଳି ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ କେତେ ଲୋକ eKYC କରିନାହାନ୍ତି, ତାହା 31 ମାର୍ଚ୍ଚ ପରେ ଜଣାପଡ଼ିବ। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ଫିଲ୍ଡ ଭିଜିଟ୍ କରି ତଦନ୍ତ କରିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ଼ କଟାଯିବନି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଯେଉଁମାନେ ରାସନ କାର୍ଡ଼ ଆବେଦନ କରିଥିଲେ, କିନ୍ତୁ ରାସନ କାର୍ଡ଼ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ, ତ ସେମାନଙ୍କ ପାଇଁ ଖୁସି ଖବର, ଯାହାକି ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି ଯେଉଁମାନେ, ସମ୍ପୂର୍ଣ୍ଣ ଆବେଦନ ବା ଲାଷ୍ଟ ଡେଟ୍ ଯିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଫିଲ୍ଡ ଭିଜିଟ୍ କରି ସର୍ଭେ କରାଯିବ ଏବଂ ଆପଣ ଯୋଗ୍ୟ ବିପର୍ଯ୍ୟୟ ଯଦି ଆପଣ ତାଲିକାରେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ ଦିଆଯିବ ଏବଂ ଆପଣମାନେ ଯେମିତି ରାସନ କାର୍ଡ଼ ହିତାଧିକାରୀ ଚାଉଳ ନେଉଛନ୍ତି, ଆପଣମାନେ ମଧ୍ୟ ନେଇପାରିବେ। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଧରାଯାଉଛି କିମ୍ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାମର ରାସନ କାର୍ଡ଼ରେ ଅଛି, ସେମାନେ eKYC କରିପାରୁନାହାନ୍ତି, ତ eKYC ଯାଞ୍ଚ ମଧ୍ୟ 31 ମାର୍ଚ୍ଚ ପରେ ଜଣାପଡ଼ିବ। ତେବେ 31 ମାର୍ଚ୍ଚ ପରେ ଯେଉଁମାନେ eKYC କରୁନାହାନ୍ତି, ତାଙ୍କ ରାସନ କାର୍ଡ଼ କଟିଯିବ, ସେମାନେ ଆଉ ଚାଉଳ ପାଇବେ ନାହିଁ। ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଆବେଦନ ପ୍ରକ୍ରିୟା ସରିଲା ପରେ ଯାଞ୍ଚ କରାଯାଇ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ।